ଏକଥା ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି।
ଜୟ ଭାଇ, ହାତ ପଳେଇ କାହିଁ ମଝିରେ ଆଣି ପୁରଉଛ ମ?
ସ୍ୱାସ୍ଥ୍ୟଗତ ଆଧାର କରିକି ଘରେ ରୁହା ହେଲା।
କଣ କରିବା, ଜଣେ ଜଣେ।
ତେଣୁ ଶେଷ ମୁହୂର୍ତ୍ତରେ ତାପରେ ବି ମାଲିକମାନଙ୍କ ଆଗରେ ମୁଁ କହିଥିଲି ମିଡ଼ିଆରେ ଯେ ଯଦି ମାଲିକମାନେ ନିଷ୍ପତ୍ତି ନେବେ, କାହିଁ କାମ କରିବି, କାମ କରିବି। କିନ୍ତୁ ପ୍ରକୃତ ଘଟଣା ହେଉଛି ବର୍ତ୍ତମାନ ଯାଏ କୌଣସି ଭାଗଫଳ ଛିଣ୍ଡି ପାରି ନାହିଁ। ଆପଣମାନେ ବି ଶୁଣିଥିବେ, ମୁଁ ଯେଉଁ ପାର୍ଟିରେ କାର୍ଯ୍ୟରତ ଥିଲି, ଆମ ବାବୁ କାଳିଆ ବାବୁ, ସିଏ ବି କହିଛନ୍ତି ଯେବେ ପୀୟୁଷ ସୁସ୍ଥ ହେବ ସେ ସୂର୍ଯ୍ୟ ମନ୍ଦିରରେ ଆସି ଯୋଗଦାନ କରିବ। ଏବଂ ପାଢ଼ୀ ବାବୁ ମଧ୍ୟ ସେଇ କଥା କହିଛନ୍ତି, ପୀୟୁଷ ସିଂହ ବାହିନୀକି ଆସିବ। ଏଇ ତ ଯୋଉ ସମସ୍ୟା ବିଗତ ଦିନରେ ଥିଲା, ଯୋଉ ସମସ୍ୟାର ସମାଧାନ ହେଇପାରିଲା ନାହିଁ ବୋଲି ମୁଁ ନିଜେ ୱିଡ୍ର ହେଇଗଲି ଯେ ନା, ଉଭୟ ମାଲିକଙ୍କ ସମ୍ମାନକୁ ଜଗି ମୋତେ ଗୋଟେ ବର୍ଷ ଘରେ ରହିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସମ୍ମାନ ଉକ୍ତ ଚୁକ୍ତିଟିକୁ ମାନି ନେଲେ, ତାପରେ ଏବେ ଏଇ ପ୍ରଶ୍ନର କିଛି ମାନେ ନାହିଁ, କୁଆଡ଼େ ଯିବା ନ ଯିବାର କୌଣସି ମାନେ ହିଁ ନାହିଁ।
ତ ଆପଣ ଟଙ୍କା ବି ଫେରେଇ ଦେଇଥିଲେ?
ଆଜ୍ଞା।
କିନ୍ତୁ ସିଂହବାହିନୀ ଯୋଉ କାମ ଆପଣ କରୁଥିଲେ, ତାଙ୍କର ଗାଡି ଫେରେଇ ନାହାନ୍ତି?
ଆଜ୍ଞା, ସିଂହବାହିନୀ ମାଲିକ ଯିଏ ଆମ ପାଢ଼ୀ ବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନକ୍ୟାସ୍ ହେଇନି ଏବଂ ଗାଡ଼ି ମୋ ପାଖରେ ଅଛି, ଟଙ୍କା କାହିଁ ଫେରେଇବି, ଗାଡ଼ି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି, ତା ପଇସା ଫେରାଇବା, ଗାଡ଼ି ଫେରାଇବା, ମୁଁ ତ କହୁଛି ଫେରେଇଲେ ବାବୁ ଆଉ କଣ ନେବେ କେବେ? ମୁଁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲି, ତେଣୁ ସେ କଥାରେ କିଛି ବି ନାହିଁ। ଯାତ୍ରାକୁ ନେଇ ଯୋଉ ବିବାଦ ଉପୁଜିଛି, ଯୋଉମାନଙ୍କୁ ନେଇ ବିବାଦ ଉପୁଜିଛି, ଯୋଉମାନେ ବିବାଦ ଉପୁଜାଉଛନ୍ତି, ଯଦି କେବଳ ମୁଁ ଶବ୍ଦଟିକୁ ଛାଡ଼ିଦେବେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯୋଉ ଯାଏ ମୁଁ ଛାଡ଼ି ନାହାନ୍ତି ସେ ସମସ୍ୟାର ସମାଧାନ କେବେ ହେବ ନାହିଁ। ରାନୀ ଛୋଟ ପିଲା ନୁହଁ, ସେ ବହୁତ ବୁଝିବା ସୁଝିବା ପିଲା। ସିଏ ମଧ୍ୟ ଜାଣିଥିଲା ଯେ ପ୍ରକୃତରେ କଣ ନିଷ୍ପତ୍ତି ହେଇଛି, ପୀୟୁଷ କାହିଁକି ଘରେ ରହିଛି, ସେଟା ସବୁ କଥାକୁ ସେ ଜାଣିଥିଲା। ସେ କାହିଁକି ମିଡିଆରେ କହିବ ଯେ ପୀୟୁଷ ଆସିବ କି ମତେ ସେ କାହିଁକି ବାଧ୍ୟ କରିବ? ଦେଖନ୍ତୁ, ମୁଁ ତାଙ୍କ ପାଖରେ ଥିଲି ଯେତେବେଳେ ଏ ବର୍ଷ ମୁଁ ଘରେ ଅଛି, ସେ ମଧ୍ୟ ମୋତେ ଚିଠି କରିଥିଲେ ଯେ କାର୍ଯ୍ୟରେ ଆସି ଯୋଗ ଦେବା ପାଇଁ। କିନ୍ତୁ ଯେହେତୁ ମୁଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦର୍ଶେଇକି ଘରେ ରହିଛି, ତ ଯାତ୍ରାକୁ ଯିବାଟା ଗୋଟେ ଇନଡିସେଣ୍ଟ କଥା ହବ। ଏଇଟା ଗୋଟେ ଜଣା ପଡ଼ିଯିବ ଯେ ଲୋଭ, ଯାହା ଲୋକ ଆଲୋଚନା କରୁଥିଲେ ସେ କଥାଟି ସତ ବୋଲି ପ୍ରମାଣିତ ହେଇଯିବ। ତେଣୁ ମୁଁ ତ ଘରେ ଅଛି, ଯଦି ମୋତେ ଲିଗାଲ ନୋଟିସ୍ ଦିଅନ୍ତି ତ ନିହାତି ତାଙ୍କ ପାଖରେ କିଛି ପ୍ରୁଫ୍ ଥିବ ବୋଲି, ସିଏ ସେତିକି ଷ୍ଟ୍ରଙ୍ଗ ଥିବେ ବୋଲି ତ ମୋତେ ଲିଗାଲ ନୋଟିସ୍ କରିବେ ନା। ଲିଗାଲ ନୋଟିସ୍ ଆସିଲା ପରେ ତାର ପ୍ରତି ଉତ୍ତର ମୁଁ କଣ ଦେବି ସେତେ ସେ ସମୟ କହିବ। ସିଂହବାହିନୀ ଯିବି। ଆଉ ଚୁକ୍ତି ଖିଲାପ କରିକି ଆଉ ହଇରାଣ ହେବି, ଆଉ ବିବାଦ ଉପୁଜେଇବି, ଯାତ୍ରା ଜଗତ ଏତେ ହଇରାଣ ହବ ମୋ ପାଇଁ।
କିନ୍ତୁ ଗୋଟେ ବର୍ଷ ପରେ ଯିବେ।
କିନ୍ତୁ ବର୍ଷ ପରେ ଯେ ବହୁତ ବର୍ଷ ପରେ ମୁଁ ତ ଜାଣିନଥିଲି, ମୁଁ ବି ମିଡିଆରୁ ଶୁଣିଲି ଯେ ସଂଘ ସକ୍ରିୟ ନଥିଲା। କିନ୍ତୁ ଯେତେବେଳେ ମୋ ବିବାଦ ଉପୁଜିଲା ସେତେବେଳେ ସଂଘ ସକ୍ରିୟ ହେଲା ଏବଂ ଯାତ୍ରାରେ ଶୃଙ୍ଖଳା ଆଣିବା ପାଇଁ ମାଲିକମାନଙ୍କର ସଂଘର ନିତ୍ୟାନ୍ତ ଆବଶ୍ୟକତା ଅଛି। ତେଣୁ ସଂଘକୁ ସମ୍ମାନ ଦେବା ଗୋଟେ କଳାକାରର ଧର୍ମ, ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କର ଧର୍ମ। ତେଣୁ ତାଙ୍କ ସମ୍ମାନକୁ ଜଗିକି ମୁଁ ଘରେ ରହିବା ପାଇଁ ନିଷ୍ପତ୍ତି। ସମସ୍ତେ ବୁଝିବା ଦରକାର ଯେ ମୁଁ ବୁଝିଲେ ହେଇଯିବ, ଆପଣ ବୁଝିଲେ ହେଇଯିବ, ସେଇଟା ନୁହଁ, ଆମେ ବୁଝିବା ଦରକାର। ମୁଁ ସବୁବେଳେ କହିଛି ଆମେ ବୁଝିବା ଦରକାର, ଆମେ ହିଁ ବୁଝିଲେ ସମସ୍ୟାର ସମାଧାନ ହେବ। ମୁଁ ଯେ ବୁଝିଲେ ସମସ୍ୟାର ସମାଧାନ ହେଇଯିବ ଏଇଟା କେବେ ବି ନୁହେଁ।
ମଞ୍ଚ ବଞ୍ଚିବା ଦରକାର, କଳା ବଞ୍ଚିବା ଦରକାର।
ମଞ୍ଚ ବଞ୍ଚିବ ଆଜ୍ଞା। ଆପଣ ଭାବୁଛନ୍ତି କି ଯଦି ପୀୟୁଷ ତ୍ରିପାଠୀ ଯାତ୍ରାକୁ ନ ଆସେ, କେବେ ବି ନ ଆସେ, ଯାତ୍ରା ସଂସ୍ଥା ବନ୍ଦ ହେଇଯିବ? କେବେ ବନ୍ଦ ହେବ? ଯାତ୍ରା ସବୁବେଳେ ପାଇଁ ଚାଲିବ। ମୁଁ ନଥିଲି ବି ଯାତ୍ରା ଚାଲିଥିଲା। ମୋ ବାପା ଯାତ୍ରା ଦେଖନ୍ତି ଛୋଟବେଳେ, ମୁଁ ବଡ଼ ହେଇକି ଯାତ୍ରା କଲି। ଯେତେବେଳେ ବାପା ମୋତେ ଅପୋଜ କରୁଥିଲେ ଯେ ଯାତ୍ରା କର ନା, ମୁଁ ଯାତ୍ରା କଲି ଏବଂ ବାପା ଏବେ ମୋର ସବୁଠୁ ବଡ଼ ଫ୍ୟାନ୍। ମୁଁ ଚାଲିଗଲା ପରେ ବି ଯାତ୍ରା ରହିବ, ମୋ ପରପିଢ଼ିର କଳାକାରମାନେ ଆସିବେ, ଯାତ୍ରା ନିହାତି ବଞ୍ଚିବ ଆଉ ବହୁତ ଭଲ ଭାବରେ ବଞ୍ଚିବ। ଏ ବିବାଦ ପରେ ଯାତ୍ରା ଏକ ଶୃଙ୍ଖଳିତ ମାର୍ଗ ଦେଇ ଗତି କରିବ ବୋଲି ଆମେ ସମସ୍ତେ ଆଶା କରିବା।